କୋରାପୁଟ ଜିଲ୍ଲା ପଟାଙ୍ଗୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଚାଲିଯାଇଛି ତିନି ଜଣଙ୍କ ଜୀବନ। କୋରାପୁଟ ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ଥାନା ଶୁଣ୍ଢିପୁଙ୍ଗାର ଗାଁ ନିକଟରେ ଜାତୀୟ ରାଜପଥରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାପା, ମା ଓ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଗଞ୍ଜାମରୁ ଏକ ଏସିଡ୍ ବୋଝେଇ ଟ୍ରକ୍ ପଟାଙ୍ଗୀ ଦେଇ କୋରାପୁଟ ଆଡ଼କୁ ଆସୁଥିଲା। ଏହି ସମୟରେ ଅପରପାର୍ଶ୍ୱରୁ ଜୟପୁରରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ଟାଟା ଟିଗର କାର୍ ଉକ୍ତ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କାର୍ରେ ବସିଥିବା ଚାଳକ ମହିଳା ଏବଂ ତାଙ୍କର 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ପରେ 26 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଭାରୀଯାନ ଚଳାଚଳ ବନ୍ଦ ରହିଛି। ଛୋଟ ଗାଡ଼ିଗୁଡ଼ିକ ଯାତାୟାତ କରୁଛି। ମୃତକମାନେ କେଉଁ ଅଞ୍ଚଳର ତାହା ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ପରେ ପରିଚୟ ଜଣାପଡ଼ିବ। Bureau report, PPN.